ଜୟ ଭାରତ, ଜୟ ଆଦିବାସୀ। ସବୁ ମୋର ଆଦିବାସୀ ଭାଇ ଭଉଣୀମାନଙ୍କୁ ଜୁହାର। ମୁଁ ବୁଲୁ ମୁଦଲି, ମୁଁ ହର୍ଜା ଆଦିବାସୀ ସମ୍ପ୍ରଦାୟରୁ। ଭାଇମାନେ, ଭଉଣୀମାନେ, ଆଜି ଆମେ ଆଦିବାସୀମାନଙ୍କ ପାଇଁ ସାମ୍ବିଧାନିକ ପ୍ରାବଧାନ ଗୁଡ଼ିକ ଜାଣିବା। ଭାରତ ସମ୍ବିଧାନରେ ଆଦିବାସୀମାନଙ୍କ ପାଇଁ ଚିହ୍ନିତ ଓ ନିର୍ଦ୍ଧାରଣ ବିଷୟରେ ଅନୁଚ୍ଛେଦ 341 ଆଉ 342ରେ ଲେଖାଯାଇଛି। ଆଦିବାସୀମାନଙ୍କର ଗଠନର ପରିଭାଷା ଅନୁଚ୍ଛେଦ 364 ସବ୍ କ୍ଲଜ୍ 24 ଆଉ 364 ସବ୍ କ୍ଲଜ୍ 25ରେ କରାଯାଇଛି। ଭାରତ ସମ୍ବିଧାନର ଅନୁଚ୍ଛେଦ 342 ଅନୁସାରେ ରାଷ୍ଟ୍ରପତି କୌଣସି ରାଜ୍ୟ ବା ସଂଘ ରାଜ୍ୟଙ୍କୁ ପଚାରିକି ସେହି ରାଜ୍ୟର ଆଦିବାସୀ ବା ଆଦିବାସୀ ସମୂହକୁ ଅନୁସୂଚିତ ଆଦିବାସୀ କରିପାରିବେ। ଆଦିବାସୀଙ୍କ ପାଇଁ ସାମ୍ବିଧାନିକ ପ୍ରାବଧାନ ଗୁଡ଼ିକ ହେଲା, ଆଦିବାସୀମାନଙ୍କୁ ସାମାଜିକ, ଆର୍ଥିକ, ରାଜନୈତିକ ସଶକ୍ତ କରେଇବା ପାଇଁ କ'ଣ କାନୁନ ଅଛି? ପ୍ରଥମ, ସାକ୍ଷରିକ ଓ ସାଂସ୍କୃତିକ ସୁରକ୍ଷାକୁ ନେଇ ଅଧିକାର ଭାରତ ସମ୍ବିଧାନର ବୁଝିବା। ସମ୍ବିଧାନ ଅନୁଚ୍ଛେଦ 15 ସବ୍ କ୍ଲଜ୍ 4ରେ ଅନ୍ୟ ପଛୁଆ ବର୍ଗମାନଙ୍କ ସହ ଆଦିବାସୀମାନଙ୍କୁ ବିଶେଷ ପ୍ରାବଧାନ କରାଯାଇଛି। ଅନୁଚ୍ଛେଦ 29 ଅଳ୍ପ ସଂଖ୍ୟକ ସହିତ ଅନୁସୂଚିତ ଆଦିବାସୀମାନଙ୍କ ହିତ ପାଇଁ ଧ୍ୟାନ ଦିଆଯାଇଛି। ଏହା ସହିତ ଅନୁଚ୍ଛେଦ 46 ରାଜ୍ୟ ଜନତା ଦୁର୍ବଳ ବର୍ଗର, ଖାସ୍ କରି ଅନୁସୂଚିତ ଜାତି ଆଉ ଅନୁସୂଚିତ ଆଦିବାସୀମାନଙ୍କୁ ଶିକ୍ଷା ଆଉ ଆର୍ଥିକ ସମ୍ବନ୍ଧିତ ହିତ ପାଇଁ ସାମାଜିକ ଅନ୍ୟାୟ ତା ସହିତ ସବୁ ପ୍ରକାର ଶୋଷଣରୁ ରକ୍ଷା କରୁଛି। ତା ସହିତ ସମ୍ବିଧାନ ଅନୁଚ୍ଛେଦ 350 ମଧ୍ୟ ଆଦିବାସୀମାନଙ୍କୁ ଅଲଗା ଭାଷା, ଲିପି, ଅକ୍ଷର, ସାଂସ୍କୃତିକ ସୁରକ୍ଷା ଦେବା ପାଇଁ ଅଧିକାର ଅଛି। ତା ସହିତ ମାତୃଭାଷାରେ ଶିକ୍ଷା ପାଇବା ପାଇଁ ଅନୁମତି ଦେଇଛି। ଆଦିବାସୀମାନଙ୍କୁ ସାମାଜିକ ସୁରକ୍ଷା ପାଇଁ ସମ୍ବିଧାନରେ କିଛି ପ୍ରାବଧାନ ଅଛି। ଏଥିମଧ୍ୟରୁ ଅନୁଚ୍ଛେଦ 23, ଯେଉଁଠି ମାନବ ଦୁର୍ବ୍ୟବହାର ଆଉ ଭିକ୍ଷା ଓ ଅନ୍ୟ ସମାନ ବଳପୂର୍ବକ ଶ୍ରମର ପ୍ରତିରୋଧ କରୁଛି। ଆଉ ଏହି ସମ୍ବିଧାନ ଅନୁଚ୍ଛେଦ 26 ଆଦିବାସୀମାନଙ୍କ ଶିଶୁ ଶ୍ରମିକ ନିଷେଧ କରାଯାଇଛି। ଆଦିବାସୀମାନଙ୍କୁ ଆର୍ଥିକ ରୂପରେ ମଜବୁତ କରିବା ପାଇଁ ସମ୍ବିଧାନ ଅନୁସୂଚିତ 5ରେ ଅନୁସୂଚିତ ଆଦିବାସୀମାନଙ୍କୁ ପ୍ରଶାସନ ଆଉ ନିୟନ୍ତ୍ରଣର ପ୍ରାବଧାନ କରାଯାଇଛି। ଆଉ ଅନୁସୂଚିତ 6ରେ ଆସାମ, ମେଘାଳୟ, ତ୍ରିପୁରା ଆଉ ମିଜୋରାମ ପରି ରାଜ୍ୟ ଆଦିବାସୀ କ୍ଷେତ୍ରରେ ପ୍ରଶାସନ ଉପବନ୍ଧ ସାମିଲ ଅଛି। ଅନୁଚ୍ଛେଦ 164, ଯେଉଁଠି ଛତିଶଗଡ଼, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ ଆଉ ଓଡ଼ିଶାରେ ଆଦିବାସୀ କଲ୍ୟାଣ ପାଇଁ 12 ସାଧକ ମନ୍ତ୍ରୀ ପ୍ରାବଧାନ କରୁଛି। ଅନୁଚ୍ଛେଦ 330 ଲୋକସଭାରେ ଅନୁସୂଚିତ ଆଦିବାସୀମାନଙ୍କ ପାଇଁ ସିଟ୍ ଆରକ୍ଷଣ କରାଯାଇଛି। ଅନୁଚ୍ଛେଦ 330 ପାଇଁ ଲୋକସଭାରେ ସବୁ 545 ସିଟ୍ ଭିତରୁ 41 ସିଟ୍ ଆଦିବାସୀ ସମୂହମାନଙ୍କର ଆରକ୍ଷିତ କରାଯାଇଛି। ଅନୁଚ୍ଛେଦ 332, ଯେଉଁଠି ରାଜ୍ୟ ବିଧାନସଭାରେ ଅନୁସୂଚିତ ଆଦିବାସୀମାନଙ୍କ ସିଟ୍ର ଆରକ୍ଷଣ କରୁଛି। ଆଉ ଅନୁଚ୍ଛେଦ 334 ପାଇଁ 10 ବର୍ଷର ଅବଧିର ପ୍ରାବଧାନ କରିଛି। ତା ସହିତ ସମ୍ବିଧାନ ଅନୁଚ୍ଛେଦ 343 ଆଦିବାସୀ ସମୂହଙ୍କ ପାଇଁ ପଞ୍ଚାୟତ ସିଟ୍ ଆରକ୍ଷଣ କରିଛି। ଆଉ ଅନୁଚ୍ଛେଦ 371 ପୂର୍ବୋତ୍ତର ରାଜ୍ୟ ସିକିମ ସମ୍ବନ୍ଧରେ ବିଶେଷ ପ୍ରାବଧାନ କରୁଛି। ସେସବୁ ସହିତ ଅନୁଚ୍ଛେଦ 338 ଏ ପାଇଁ 79 ସଂଶୋଧନ ଜରିଆରେ ରାଷ୍ଟ୍ରୀୟ ଅନୁସୂଚିତ ଆଦିବାସୀ ଆୟୋଗ 2004 ମସିହାରେ କରାଯାଇଛି। ରାଷ୍ଟ୍ରୀୟ ଅନୁସୂଚିତ ଜାତି ଆଉ ଅନୁସୂଚିତ ଆଦିବାସୀ ହିତ ରକ୍ଷା ପାଇଁ କାମ କରୁଛି। ସମ୍ବିଧାନ ଅନୁଚ୍ଛେଦ 16 ସବ୍ କ୍ଲଜ୍ 4, ଅନୁଚ୍ଛେଦ 16 ସବ୍ କ୍ଲଜ୍ 4 ଏ, ଅନୁଚ୍ଛେଦ 164 ସବ୍ କ୍ଲଜ୍ ବି, ଅନୁଚ୍ଛେଦ 335 ଆଉ 320 ସବ୍ କ୍ଲଜ୍ 40 ପରି ମହତ୍ତ୍ୱପୂର୍ଣ୍ଣ ପ୍ରାବଧାନର ଜରିଆରେ ଆଦିବାସୀ ସମୂହମାନଙ୍କ ପାଇଁ ସେବା ସମ୍ବନ୍ଧିତ କାନୁନର ନିର୍ଦ୍ଧାରଣ କରାଯାଇଛି। ଆଦିବାସୀମାନଙ୍କ ପାଇଁ PVTGs ମାନେ ପାର୍ଟିକୁଲାରଲି ଭଲନେରେବୁଲ୍ ଟ୍ରାଇବ୍ ଗ୍ରୁପ୍ସର କଥା କୁହାଯାଇଛି। 75 ଆଦିବାସୀ ସମୂହ ଗୃହ ମନ୍ତ୍ରଣାଳୟ ବିଶେଷ ରୂପରେ କମଜୋର ଆଦିବାସୀ ସମୂହ ରୂପରେ ବର୍ଗୀକୃତ କରିଛନ୍ତି। ଏହି ସମୟରେ ଆଦିବାସୀମାନେ 18 ରାଜ୍ୟ ଓ ଆଣ୍ଡାମାନ ନିକୋବର ଦ୍ୱୀପ ସମୂହରେ ବାସ କରନ୍ତି। ଏହା ହେଉଛି ଆମ ଭାରତର ସମ୍ବିଧାନରେ ଆଦିବାସୀମାନଙ୍କ ପାଇଁ ସାମ୍ବିଧାନିକ ପ୍ରାବଧାନ।
ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ ଓ କମେଣ୍ଟ କରନ୍ତୁ ଓ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆଉ ଏହିପରି ଆଦିବାସୀମାନଙ୍କ ବିଷୟରେ ଭିଡ଼ିଓ ଗୁଡ଼ିକୁ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଆଦିବାସୀ ମୂଳ ନିବାସୀ।